ବାଘ ଛାଲ ସହ ସମ୍ବର ଶିଙ୍ଘ ଜବତ, ୬ ଗିରଫ। ଗୁରୁବାର ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପତାଳ ଘୁଟକୁରି ଗ୍ରାମର ମହେଶ ସାହୁ, ବୟସ 62, ଓ ତାଙ୍କ ପୁଅ ଗଜାନନ ସାହୁଙ୍କଠାରୁ ଏକ ଚିତାବାଘ ଛାଲ ଜବତ କରାଯାଇଥିଲା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଏକ ଘଟଣାରେ ଶୁକ୍ରବାର ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ ବୋଡେନ ସେକ୍ସନରେ ଚଢ଼ାଉ କରାଯାଇ ଚିତାବାଘ ଛାଲ ଓ ଦୁଇଟି ସମ୍ବର ଶିଙ୍ଘ ବିକ୍ରି କରିବାକୁ ଉଦ୍ୟମ କରୁଥିବା ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦିନେଶ ମାଝୀ, ବୟସ 62, ସୁକୁରାମ ଚିନ୍ଦା, ବୟସ 45, ପୂର୍ଣ୍ଣଚନ୍ଦ୍ର ମାଝୀ, ବୟସ 46 ଓ ମଧୁସୂଦନ ମାଝୀ, ବୟସ 55। ସେମାନେ ସମସ୍ତେ ବୋଡେନ ଥାନା ଅନ୍ତର୍ଗତ ସରାଧାରପୁର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ମାମଲାରେ ମୋଟ ୬ ଜଣ ଗିରଫ ହୋଇଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏସ୍ସିଏଫ୍ ପ୍ରଶ୍ନଜିତ ନାୟକ ଓ ମହମ୍ମଦ ମୁସ୍ତଫା ସାହିଲଙ୍କ ସହ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ଚଢ଼ାଉର ନେତୃତ୍ୱ ନେଇଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ ବେଆଇନ ଭାବେ ବନ୍ୟପ୍ରାଣୀ ଅଂଶ ରଖିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
6:30 ସନ୍ଧ୍ୟାରେ ଖବର ପାଇକି ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା ଆଉ ସେମାନେ ସର୍ଦାପୁର ଗାଁ ପାଖରୁ ଲେପର୍ଡ ସ୍କିନ୍ ଆଉ ଦୁଇଟା ସାମ୍ବର ଶିଙ୍ଘ ସିଜ୍ କରିଥିଲେ। ତା ସହିତ ଚାରି ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ଆଉ ଇଣ୍ଟ୍ରୋଗେସନରୁ ଜଣାପଡ଼ିଲା କି ନୂଆପଡ଼ା ଧରମବନ୍ଧା ଏରିଆରେ ବି ଆଉ ଗୋଟେ ଲେପର୍ଡ ସ୍କିନ୍ ଅଛି। ତେଣୁ ଆଜି ସନ୍ଧ୍ୟାରେ ସେଇଠୁ ବି ଲେପର୍ଡ ସ୍କିନ୍ ଆଉ ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ତ କାଲି ଯେଉଁମାନେ ଚାରି ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଦିନେଶ ମାଝୀ ସର୍ଦାପୁର ଗାଁର, ସୁକ୍ରାମ ଚିନ୍ଦା ସର୍ଦାପୁର ଗାଁର, ପୂର୍ଣ୍ଣଚନ୍ଦ୍ର ମାଝୀ ସେ କେନ୍ଦୁବାହାଡ଼ା ଧରମବନ୍ଧା ଏରିଆର, ଆଉ ଚତୁର୍ଥ ହେଉଛନ୍ତି ମଧୁସୂଦନ ମାଝୀ ରୁଣ୍ଡି ଏରିଆର। ଆଉ ଆଜି ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କ ନାଁ ହେଉଛି ଗଜାନନ ସାହୁ ପାତାଲ ଗୁଟକୁରି ଏରିଆର ଆଉ ମହେଶ ସାହୁ ପାତାଲ ଗୁଟକୁରି ଏରିଆର।